ଗାଡ଼ିରେ ମିଳୁଛି ଦୁଇଟି ବ୍ୟାଟେରୀ ଭିଡାର। ଦେଖନ୍ତୁ, ଆପଣ ବ୍ୟାଟେରୀକୁ ରିମୁଭ୍ କରିପାରିବେ, ରିମୁଭ୍ କରିକି ଆପଣ ଘରେ ଚାର୍ଜ କରିପାରିବେ। ରହିଛି ଦୁଇଟି ମୋଡ୍, ଯେମିତିକି ଇକୋ ମୋଡ୍ ଏବଂ ରାଇଡ୍ ମୋଡ୍। ଯଦି ଆପଣ ମ୍ୟାକ୍ସିମମ୍ ରେଞ୍ଜ ଚାହୁଁଛନ୍ତି, ତାହେଲେ ଇକୋ ମୋଡ୍ରେ ଚଲେଇ ପାରିବେ। ଯଦି ଆପଣଙ୍କ ହାଇଟ୍ 5 ଫୁଟ 4 ଇଞ୍ଚରୁ ଅଧିକା ଅଛି, ତାହେଲେ ଆପଣ ଏ ଗାଡ଼ିକୁ ବିଲକୁଲ କମ୍ଫର୍ଟ ସହିତ ଚଲେଇ ପାରିବେ। ଯେକୌଣସି ଜାଗାରେ ଚାହିଁଲେ ବି ଆପଣ ଗୋଡ଼ ଲଗେଇ ପାରିବେ। ସେଇ 16ରୁ 20 ଟଙ୍କା ଭଳିଆ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଛି। 16ରୁ 20 ଟଙ୍କା ଆପଣ ଖର୍ଚ୍ଚ କରି ତାହେଲେ ଆପଣ 100 କିଲୋମିଟର ବାଟ ଯାଇପାରୁଛନ୍ତି। ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଲେକ୍ଟ୍ରିକ୍ ସ୍କୁଟର ଖୋଜୁଛନ୍ତି କମ୍ ପଇସାରେ, ତା ସହିତ ଗାଡ଼ିରେ ମଧ୍ୟ ସବସିଡ଼ି ଖୋଜୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବିଲକୁଲ ପରଫେକ୍ଟ ରହିଛି ହିରୋ ଭିଡା ଇଲେକ୍ଟ୍ରିକ୍ ସ୍କୁଟର। କାରଣ ହିରୋ ଭିଡା ଇଲେକ୍ଟ୍ରିକ୍ ସ୍କୁଟରର ପ୍ରାଇସ୍ କମ୍ ରହିଛି, ଗାଡ଼ିରେ ଦୁଇଟି ବ୍ୟାଟେରୀ ମିଳୁଛି ଏବଂ ଗାଡ଼ିରେ ସବସିଡ ମଧ୍ୟ ମିଳୁଛି ଏବଂ ତା ସହିତ ଗାଡ଼ିରେ ବହୁତ କିଛି ଆଡ଼ଭାନ୍ସ ଫିଚର୍ସ ମଧ୍ୟ ମିଳୁଛି। ଲାଇଟ୍ ୱେଟ୍ର ଗାଡ଼ି ରହିଛି, ସମସ୍ତେ ୟାକୁ ୟୁଜ୍ କରିପାରିବେ, ଯେମିତି ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ତା ସହିତ ଓଲ୍ଡ ଏଜ୍ ଲୋକମାନେ ମଧ୍ୟ ୟାକୁ ଚଲାଇ ପାରିବେ ବିଲକୁଲ ଆରାମସେ। ତେବେ ଚାଲନ୍ତୁ, ହିରୋ ଭିଡା VX2 ଗୋ ଗାଡ଼ି ବିଷୟରେ ଆମେ ଡିଟେଲ୍ସ ଆଜି ଦେଖିବା। ଗାଡ଼ିର ଫ୍ରଣ୍ଟ ହ୍ୱିଲ୍ ଦେଖନ୍ତୁ, ୟୁଜ୍ କରାଯାଇଛି 90 ବାଇ 90 ସେକ୍ସନ୍, 12 ଇଞ୍ଚର ଟାୟାର ରହୁଛି ଏବଂ ଏଠି ଦେଖନ୍ତୁ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ମିଳୁଛି, ଟ୍ୟୁବଲେସ୍ ଟାୟାର ରହିଛି। ଏବଂ ଏପଟେ ଦେଖନ୍ତୁ, ଗାଡ଼ିରେ ରହିଛି କମ୍ବାଇନ୍ ବ୍ରେକିଂ ସିଷ୍ଟମ୍ ୟୁଜ୍ କରାଯାଇଛି ଗାଡ଼ିର ବ୍ରେକ୍ କାପାସିଟି ବଢ଼ାଇବା ପାଇଁ। ତାପରେ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳୁଛି ଏବଂ ଗାଡ଼ିରେ ଦେଖନ୍ତୁ, ଟେଲିସ୍କୋପିକ୍ର ସସ୍ପେନ୍ସନ୍ ମିଳିଯାଉଛି। ଫ୍ରଣ୍ଟର ମଡ଼ଗାର୍ଡ଼ ଦେଖନ୍ତୁ, ଡୁଆଲ୍ ଟୋନ୍ କଲର୍ ୟୁଜ୍ କରାଯାଇଛି। ଏଇ ମଡ଼ଗାର୍ଡ଼ରେ ଫ୍ରଣ୍ଟରେ ରହିଛି ରେଡ୍ କଲର୍ ଏବଂ ରିୟରରେ ରହିଛି ବ୍ଲାକ୍ କଲର୍ ଏବଂ ଟେଲିସ୍କୋପିକ୍ ସସ୍ପେନ୍ସନ୍ର ଦି ସାଇଡ଼୍ରେ ରହିଛି ଲାଇଟ୍ ରିଫ୍ଲେକ୍ଟର ୟୁଜ୍ କରାଯାଇଛି। ଏବଂ ଗାଡ଼ିର ଫ୍ରଣ୍ଟ ଲାଇଟ୍ ସେକ୍ସନ୍ ଦେଖନ୍ତୁ, ଭିଡାର ଟ୍ରେଡମାର୍କ ମିଳୁଛି। ନାଇଟ୍ ଟାଇମ୍ରେ ଲାଇଟ୍ର ବ୍ରାଇଟନେସ୍ ଭଲ ରହିବା ପାଇଁ ଦୁଇଟି ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ୟୁଜ୍ କରାଯାଇଛି। ଏବଂ ଫ୍ରଣ୍ଟ ଫେଣ୍ଡର ଦେଖନ୍ତୁ, ଷ୍ଟାଇଲିସ୍ର ରହିଛି। ଏ ଜାଗାରେ ନମ୍ବର ପ୍ଲେଟ୍ ୟୁଜ୍ କରାଯିବ ଏବଂ ଏଠି ଭିଡାର 3Dରେ ମିଳିଯାଉଛି। ଏବଂ ଏଇ ଜାଗାରେ ଦେଖନ୍ତୁ, ଏଠି ଲେଖା ହେଇଛି VX2 Go 3.4 କିଲୋୱାଟ୍ର ଭେରିଆଣ୍ଟ ରହିଛି। VX2 ଗୋର ଦୁଇଟି ଭେରିଆଣ୍ଟ ରହିଛି। ଏଟା ରହିଛି 3.4 କିଲୋୱାଟ୍ର ଭେରିଆଣ୍ଟ, ଯେଉଁଥିରେ ଦୁଇଟି ବ୍ୟାଟେରୀ ମିଳୁଛି ଏବଂ ବ୍ୟାଟେରୀରେ ଗାଡ଼ିରେ ସବସିଡି ମଧ୍ୟ ମିଳୁଛି। କେତେ ଟଙ୍କା ସବସିଡି ମିଳୁଛି ମୁଁ ଭିଡ଼ିଓରେ କହିବି, ତା ସହିତ ଗାଡ଼ିର ଅନରୋଡ଼ ପ୍ରାଇସ୍ କହିବି ଏବଂ ଗାଡ଼ିରେ ଆଉ ସବୁ କ'ଣ ଫିଚର୍ସ ରହିଛି ମଧ୍ୟ ମୁଁ ସେଇଟା କହିବି। କେବଳ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ଏବଂ ଗାଡ଼ିର ଇଣ୍ଡିକେଟର ମଧ୍ୟ ଦେଖନ୍ତୁ, ଷ୍ଟାଇଲିସ୍ର LED indicator ରହିଛି। କମ୍ପ୍ଲିଟଲି ଲାଇଟ୍ ସେକ୍ସନ୍ ଦେଖିଲେ LED ସହିତ DRL light ରହିଛି ଏବଂ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମଧ୍ୟ ଗାଡ଼ିରେ ମିଳିଯାଉଛି। ମିଟର ଦେଖନ୍ତୁ, ଡିଜିଟାଲ ଟାଇପ୍ର ଇନଷ୍ଟ୍ରୁମେଣ୍ଟ କନସୋଲ ୟୁଜ୍ କରାଯାଇଛି। TFTର 4.3 ଇଞ୍ଚର ରହିଛି। ତା ସହିତ Bluetooth connectivity with turn by turn navigation ମଧ୍ୟ ମିଳିଯାଉଛି ଏବଂ ସ୍ମାର୍ଟ ଫିଚର୍ସ ମଧ୍ୟ ମିଳିଯାଉଛି। ସେଥିପାଇଁ ଆପ୍ସ ଡାଉନଲୋଡ୍ କରିବାକୁ ପଡ଼ିବ। ଏହା ଦ୍ୱାରା ଆପଣ ବହୁତ କିଛି ଫିଚର୍ସ ପାଇପାରିବେ, ଯେମିତିକି ଗାଡ଼ିର last time parking location, live charging status, ଗାଡ଼ିର ଜିଓ ଫେନ୍ସିଂ ଆଦି ବହୁତ କିଛି ଫିଚର୍ସ ପାଇପାରିବେ। ତା ସହିତ ଏଠି ମଧ୍ୟ ଦେଖନ୍ତୁ, ବହୁତ ଇଣ୍ଡିକେଟର ମିଳିଯାଉଛି, ଯେମିତିକି side stand indicator, battery low battery indicator, engine malfunctioning indicator, high ବିମ୍ର ଏବଂ ହାଜାର୍ଡ ଲାଇଟ୍ର ଇଣ୍ଡିକେଟର ଆଦି ମିଳିଯାଉଛି। ଏବଂ ମିଟର ଯଦି ଆମେ ଦେଖିବା, ସ୍ପିଡୋମିଟର, ଓଡୋମିଟର ଏବଂ ଦୁଇଟି ଟ୍ରିପ୍ ମିଟର ରହିଛି। ଏବେ ଦେଖନ୍ତୁ, ଗାଡ଼ିର ହ୍ୟାଣ୍ଡେଲ ସେକ୍ସନ ଦେଖନ୍ତୁ ବା ସୁଇଚ୍ ସେକ୍ସନ ଦେଖନ୍ତୁ, ବହୁତ ଷ୍ଟାଇଲିଶର ପ୍ରିମିୟମ୍ ଲୁକ୍ସ ବାଲା ସୁଇଚ୍ ରହିଛି। ଏଠି ମଧ୍ୟ ଦେଖନ୍ତୁ, ଏଇଟା ରହିଛି ଏମର୍ଜେନ୍ସି ଆଲର୍ଟ ସୁଇଚ୍ ରହିଛି। ଏଇ ସୁଇଚ୍ ହେଉଛି ଗାଡ଼ିର ସବୁଠାରୁ ଇମ୍ପୋର୍ଟାଣ୍ଟ ସୁଇଚ୍, କାହିଁକିନା ଏଇ ସୁଇଚ୍ରେ ଆମେ ଯଦି କୌଣସି ଇନସିଡେଣ୍ଟ ଘଟେ ଏମର୍ଜେନ୍ସିରେ, ଆମେ ସୁଇଚ୍ ଯଦି ପୁସ୍ କରୁଛେ, ତାହେଲେ ହଠାତ୍ କିଛି ମେସେଜ ବା ନୋଟିଫିକେସନ୍ ପଳେଇବ ନିକଟସ୍ଥ ହସ୍ପିଟାଲ କିମ୍ବା ପୋଲିସ ଷ୍ଟେସନକୁ ପଳେଇବ, କିମ୍ବା ଯେଉଁ ନମ୍ବର ଆପଣ ଯଦି ସେଭ୍ କରିଥିବେ ସେଠି ମଧ୍ୟ ନୋଟିଫିକେସନ୍ ପଳେଇବ। ଦେନ୍ ଏଇଟା ଦେଖନ୍ତୁ, ରହିଛି ଟୋଗଲ ସୁଇଚ୍ ବା ନାଭିଗେସନ୍ କି ରହିଛି। ଏପଟ ସେକ୍ସନରେ ବର୍ତ୍ତମାନ ଦେଖନ୍ତୁ, ମୁଁ କହିଛି ଗାଡ଼ିରେ ଦୁଇଟି ମୋଡ୍ ରହିଛି, କିନ୍ତୁ ତା ସହିତ ଆହୁରି ଗୋଟେ ଏକ୍ସଟ୍ରା ମୋଡ୍ ରହିଛି, ଯେଉଁଟାକି ପାର୍କିଂ ମୋଡ୍ ଆମେ କହିବା। ପାର୍କିଂ ମୋଡ୍ରେ ଗାଡ଼ିକୁ ଆମେ ବୋଥ ରିଭର୍ସ ଏବଂ ଫରୱାର୍ଡ଼ କରିପାରିବା। ଏଇଟା ରହିଛି ପାର୍କିଂ ମୋଡ୍ର ସୁଇଚ୍ ଏବଂ ଏଇଟା ହାଜାର୍ଡ ଲାଇଟ୍ର ସୁଇଚ୍ ରହିଛି ଏବଂ ଏଇଟା ଦେଖନ୍ତୁ, ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି। ସେଲ୍ଫ ଷ୍ଟାର୍ଟ ସହିତ ବ୍ୟାଟେରୀ ଅନ୍ ଅଫ୍ର ସୁଇଚ୍ ମଧ୍ୟ ରହିଛି ଏବଂ ଏଇଟା ରହିଛି ଆମର ଥ୍ରୋଟଲ୍ ରହିଛି, ତା ସହିତ ଥ୍ରୋଟଲ୍ ଏକ୍ସିଲେଟର ରହିଛି। ତା ସହିତ ଆହୁରି ଗୋଟେ ଭଲ ଫିଚର୍ସ ରହିଛି ଗାଡ଼ିରେ, ରିଜେନେରେଟିଭ୍ ବ୍ରେକିଂ। ଯଦି ଆମେ ପଛକୁ ରୋଟେଟ୍ କରୁଛେ, ତାହେଲେ ଗାଡ଼ିର ସ୍ପିଡ୍ ବଢ଼ୁଛି ଏବଂ ଯଦି ଆମେ ଆଗକୁ ରୋଟେଟ୍ କରୁଛେ, ତାହେଲେ ଗାଡ଼ିର ସ୍ପିଡ୍ କମୁଛି ବା ରିଜେନେରେଟିଭ୍ ବ୍ରେକିଂ ଗାଡ଼ିରେ ଲାଗୁଛି, ଯାହାଦ୍ୱାରା ବ୍ୟାଟେରୀରେ ମଧ୍ୟ କିଛି ପରସେଣ୍ଟର ଗାଡ଼ିର ବ୍ୟାଟେରୀ ଚାର୍ଜ ହେଇପାରୁଛି। ଏଇ ଜାଗାରେ ଦେଖନ୍ତୁ, ଗାଡ଼ିର one in all key section ରହିଛି, ଯେଉଁଠି ଆମେ ସବୁ ଫିଚର୍ସ ପାଇପାରିବେ। ଗାଡ଼ିର ହ୍ୟାଣ୍ଡେଲ୍ ଲକ୍ କରିପାରିବେ, ସିଟ୍ ଓପନ୍ କରିପାରିବେ, ତା ସହିତ ଗାଡ଼ିର ଇଗ୍ନିସନ୍ ମଧ୍ୟ ଅନ୍ କରିପାରିବେ। ଏବଂ ଦେଖନ୍ତୁ, ମୋବାଇଲ ଚାର୍ଜିଂ ପାଇଁ ମଧ୍ୟ ଫିଚର୍ସ ରହିଛି। ମୋବାଇଲ ହେଉ କିମ୍ବା ଯେକୌଣସି ଇଲେକ୍ଟ୍ରୋନିକ୍ ଗେଜେଟ୍ ମଧ୍ୟ ଆପଣ ଏଇଠି ଚାର୍ଜ କରିପାରିବେ। USBର ପୋର୍ଟ ରହିଛି, ଏଠି ଚାର୍ଜ କରିକି ଆପଣ ଫ୍ରଣ୍ଟରେ ରହିଛି ଗ୍ଲୋଭ ବକ୍ସ, ସେଠି ଆପଣ ରଖିପାରିବେ। ତାପରେ ଦେଖନ୍ତୁ, ହେଲମେଟ୍ ହ୍ୟାଙ୍ଗିଂ ହୁକ୍। ଗାଡ଼ିରେ ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ମଧ୍ୟ ରହିଛି। ଦେଖନ୍ତୁ, ଏଠି ଲେଖିଦେଇଛି ଯେ ମ୍ୟାକ୍ସିମମ୍ ୱେଟ୍ 3 କେଜି। ଏଠି ଆପଣ ହେଲମେଟ୍ କିମ୍ବା ଅନ୍ୟ ଯେକୌଣସି ବ୍ୟାଗ୍ ହେଉ, ନହେଲେ ଯଦି ପାର୍ସଲ ନେଉଥିବେ, ଆପଣ ଏଠି ହ୍ୟାଙ୍ଗ କରିକି ନେଇପାରିବେ। ତାପରେ ଏଠି ସ୍ପେସ୍ ଦେଖନ୍ତୁ, ଫୁଟବୋର୍ଡର ନର୍ମାଲ ସ୍ପେସ୍ ରହିଛି, ବେଶୀ ସେମିତି ଭଲ ସ୍ପେସ୍ ରହିନି। ତାପରେ ଏଇ ଜାଗାରେ ଆମର ଗାଡ଼ିର ସେକେଣ୍ଡାରୀ ବ୍ୟାଟେରୀ ରହିଛି। ଗାଡ଼ିର ସାଇଡ୍ ପ୍ୟାନେଲ ଦେଖନ୍ତୁ, ବହୁତ ଷ୍ଟାଇଲିଶର ଲୁକ୍ ରହିଛି। Side panel single tone colour use କରାଯାଇଛି, ରେଡ୍ କଲର। ଗାଡ଼ି ଟୋଟାଲ ତିନି ଚାରୋଟି କଲର ମାର୍କେଟରେ ମିଳିଯାଉଛି ଏବଂ ଭେରିଆଣ୍ଟ ଦେଖିଲେ ଦୁଇଟି ଭେରିଆଣ୍ଟ ମିଳୁଛି। ଏଇଟା ଦେଖନ୍ତୁ, VX2 ଗୋ ରହିଛି। ଗୋର ଦୁଇଟି ଭେରିଆଣ୍ଟ ଆସୁଛି, 3.4 କିଲୋ ୱାଟ୍ ଏବଂ 2.7, 2.2 kilowatt ରହିଛି। ଏଥିରେ ଗାଡ଼ିରେ ରହିଛି ଦୁଇଟି ବ୍ୟାଟେରୀ ରହିଛି। ତା ସହିତ ଏଇ ଗାଡ଼ିରେ ମଧ୍ୟ ଆପଣଙ୍କୁ ସବସିଡି ମିଳୁଛି। ଅନେକ ଗାଡ଼ିରେ ବର୍ତ୍ତମାନ ସବସିଡି ବନ୍ଦ ହେଇଗଲାଣି, କିନ୍ତୁ ଏବେ ବି ହିରୋ କମ୍ପାନୀ ଏଥିରେ ସବସିଡି ଦେଉଛି। କେତେ ଟଙ୍କା ଦେଉଛି, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। କେବଳ ଭିଡ଼ିଓ ଶେଷ ଯାଏଁ ରହିଥାନ୍ତୁ। ବୋଥ୍ ରାଇଡର ଏବଂ ପିଲିୟନ ୟାକୁ ଫୁଟରେଷ୍ଟ ହିସାବରେ ୟୁଜ୍ କରିପାରିବେ। ଫ୍ଲେକ୍ସିବୁଲର ଫୁଟରେଷ୍ଟ ରହିଛି ଏବଂ ଗାଡ଼ିର ଲାଇଟ୍ ୱେଟ୍ ମଧ୍ୟ ରହିଛି। 108 କେଜି ମାତ୍ର ଗାଡ଼ିର ୱେଟ୍ ରହିଛି, ଯାହାକୁ ଜେଣ୍ଟସ୍, ଲେଡିଜ୍ ଏବଂ ଓଲ୍ଡ ଏଜ୍ ଲୋକ ମଧ୍ୟ ୟାକୁ ୟୁଜ୍ କରିପାରିବେ। ତାପରେ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ, କାରଣ ଗ୍ରାଉଣ୍ଡ କ୍ଲିୟରାନ୍ସ ଯଦି ଭଲ ନ ରହିବ, ତାହେଲେ ଆମେ ରାସ୍ତାରେ ଗଲାବେଳେ ଗାଡ଼ିର ତଳ ସବୁବେଳେ ଟକ୍କର ଖାଇବ, ଯାହାଦ୍ୱାରା ଗାଡ଼ିର କିଛି ବି ପ୍ରୋବ୍ଲେମ୍ ହେଇପାରେ, କାରଣ ଏଇଟା ବ୍ୟାଟେରୀ ଗାଡ଼ି ରହିଛି। ଏଠି ଦେଖନ୍ତୁ, ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି 170 mm। Side stand ଦେଖନ୍ତୁ, side stand on engine cut off features ରହିଛି। ଆଉ ଯଦି ସାଇଡ୍ ଷ୍ଟାଣ୍ଡ ଅନ୍ ହେଇଯାଉଛି, ତାହେଲେ ବ୍ୟାଟେରୀରୁ କରେଣ୍ଟ ଯିବା ଅଟୋମେଟିକ୍ ବନ୍ଦ ହେଇଯାଉଛି ଏବଂ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଉଛି। ଏବଂ ଗାଡ଼ିରେ ଦେଖନ୍ତୁ, ରହିଛି PMSM ଟାଇପ୍ର ମୋଟର। ଏଠି ଦେଖନ୍ତୁ, ମୋଟର ଡଷ୍ଟରୁ ସେଭ୍ ହେବା ପାଇଁ ଏଠି ମଧ୍ୟ ଗୋଟେ ମୋଟରର କଭର ରହିଛି। ମୋଟର ମ୍ୟାକ୍ସିମମ୍ ପାୱାର ପ୍ରଡ୍ୟୁସ୍ କରୁଛି 6 କିଲୋ ୱାଟ୍ର ଏବଂ ଦେଖିଲେ ମ୍ୟାକ୍ସିମମ୍ ଟର୍କ ପ୍ରଡ୍ୟୁସ୍ କରୁଛି 26 ନ୍ୟୁଟନ୍ ମିଟର, ଯାହାଦ୍ୱାରା କି ଗାଡ଼ି ମ୍ୟାକ୍ସିମମ୍ 0ରୁ 40 ମାତ୍ର 4.2 ସେକେଣ୍ଡରେ ଆଚିଭ୍ କରିପାରୁଛି। ଏବଂ ଗାଡ଼ିର ଟପ୍ ସ୍ପିଡ୍ ଯଦି ଆମେ ଦେଖିବା, 70 କିଲୋମିଟର ପର ଆୱାର ରହିଛି। ଏବଂ ଗାଡ଼ିରେ ଦୁଇଟି ମୋଡ୍ ରହିଛି, ଇକୋ ମୋଡ୍, ରାଇଡ୍ ମୋଡ୍। ତା ସହିତ ଗାଡ଼ିରେ ରହିଛି ପାର୍କିଂ ମୋଡ୍। ପାର୍କିଂ ମୋଡ୍ରେ ଆପଣ ଗାଡ଼ିକୁ ରିଭର୍ସ କରିପାରିବେ। ଏବଂ ଦେଖନ୍ତୁ, ଗାଡ଼ିରେ ରହିଛି ସକପ୍ଚର। ରିୟରରେ ଦେଖନ୍ତୁ, ସିଙ୍ଗିଲ୍ ସାଇଡେଡ୍ ସକପ୍ଚର ରହିଛି। ସିଙ୍ଗିଲ୍ ସାଇଡ୍ ହେଲେ ମଧ୍ୟ ଗାଡ଼ିର ସକପ୍ଚର ଭଲ ରହିଛି, ଯାହାଦ୍ୱାରା କି ଆପଣ ଯଦି ଖରାପ ରୋଡ଼ ବା କଚ୍ଚା ରୋଡ଼ରେ ଗଲାବେଳେ ଆପଣ ଏବଂ ରାଇଡର ଏବଂ ପିଲିୟନ ବହୁତ ବିଲକୁଲ କମ୍ଫର୍ଟେବୁଲ୍ ଗାଡ଼ିରେ ଯାଇପାରିବେ। ତା ସହିତ ରିଅର ସାଇଡ୍ ଲାଇଟ୍ ଦେଖନ୍ତୁ, ସେଇ LED light ରହିଛି। ଏଠି ଦେଖନ୍ତୁ, ରହିଛି DRL ବା ଡେ ଟାଇମ୍ ରନିଂ ଲାଇଟ୍ ରହିଛି। ଭିଡ଼ାର ଟ୍ରେଡମାର୍କ ଲାଇଟ୍ ରହିଛି ଏବଂ ଏ ଜାଗାରେ ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ରିଅରର ମଡ଼ଗାର୍ଡ଼ ଦେଖନ୍ତୁ, ଲେନ୍ଥ ବହୁତ ଭଲ ରହିଛି ଏବଂ ଏ ଜାଗାରେ ଗାଡ଼ିର ଲାଇଟ୍ ରିଫ୍ଲେକ୍ଟର ରହିଛି। ଏଠି ରିଅରର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଏବଂ ଗାଡ଼ିରେ ଦେଖନ୍ତୁ, ସାଇଡ୍ ଇଣ୍ଡିକେଟର ଦେଖନ୍ତୁ, ସେଇ LED light ମଧ୍ୟ ୟୁଜ୍ କରାଯାଇଛି। ନିଅନ୍ତୁ, ରିଅରରେ ସେଇ ରହିଛି 90 ବାଇ 90 ସେକ୍ସନ୍, 12 ଇଞ୍ଚର ହ୍ୱିଲ୍ ରହିଛି, 130 mmର ଡ୍ରମ୍ ବ୍ରେକ୍ ରହିଛି, ଟ୍ୟୁବଲେସ୍ ଟାୟାର ରହିଛି ଏବଂ ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ରହିଛି, ଯାହାକି ଏତେ କମ୍ ପ୍ରାଇସ୍ରେ କୌଣସି ସ୍କୁଟର ନାହିଁ ଯେଉଁଥିରେ ଦୁଇଟି ଯାକ ହ୍ୱିଲ୍ରେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ମିଳୁଛି। ମ୍ୟାକ୍ସିମମ୍ ସ୍କୁଟର ତ ଷ୍ଟିଲ୍ ହ୍ୱିଲ୍ ମିଳୁଛି, କିନ୍ତୁ ଏଥିରେ ଦେଖନ୍ତୁ, ଟ୍ୟୁବଲେସ୍ ଟାୟାର ସହିତ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ଏ ଗାଡ଼ିରେ ମିଳିଯାଉଛି। ଦେଖି ନିଅନ୍ତୁ, ମୋ ହାଇଟ୍ ରହିଛି 5 ଫୁଟ 8 ଇଞ୍ଚ। 5 ଫୁଟ 8 ଇଞ୍ଚ ହେଲେ ମଧ୍ୟ ମୋ ପାଦ ଦେଖନ୍ତୁ, ବିଲକୁଲ ମାଟିରେ ଦେଖନ୍ତୁ ପୁରା ଫ୍ଲାଟ୍ରେ ଲାଗୁଛି, ଯାହାଫଳରେ ମୁଁ ବିଲକୁଲ କମ୍ଫର୍ଟେବଲି ଗାଡ଼ି ଚଲାଇ ପାରିବି। ଯଦି ଆପଣଙ୍କ ହାଇଟ୍ 5 ଫୁଟ 4 ଇଞ୍ଚରୁ ଅଧିକା ଅଛି, ତାହେଲେ ଆପଣ ଏ ଗାଡ଼ିକୁ ବିଲକୁଲ କମ୍ଫର୍ଟ ସହିତ ଚଲାଇ ପାରିବେ। ଯେକୌଣସି ଜାଗାରେ ଚାହିଁଲେ ବି ଆପଣ ଗୋଡ଼ ଲଗାଇ ପାରିବେ। ଗାଡ଼ିରେ ରହିଛି ଦୁଇଟି ମୋଡ୍, ଯେମିତିକି ଇକୋ ମୋଡ୍ ଏବଂ ରାଇଡ୍ ମୋଡ୍। ଯଦି ଆପଣ ମ୍ୟାକ୍ସିମମ୍ ରେଞ୍ଜ ଚାହୁଁଛନ୍ତି, ତାହେଲେ ଇକୋ ମୋଡ୍ରେ ଚଲାଇ ପାରିବେ। ଇକୋ ମୋଡ୍ରେ ଗାଡ଼ିର ଟପ୍ ସ୍ପିଡ୍ ରହିଛି 40 to 45 kilometer per hour ଏବଂ ଗାଡ଼ି ଯାଉଛି 100 କିଲୋମିଟର ବାଟ। ଦୁଇଟି ବ୍ୟାଟେରୀ ଗାଡ଼ି 100 କିଲୋମିଟର ବାଟ ଯାଇପାରୁଛି। ଏବଂ ଯଦି ରାଇଡ୍ ମୋଡ୍ରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣ ଯାଉଛନ୍ତି ଫୁଲ୍ ଚାର୍ଜରେ 75 କିଲୋମିଟର ବାଟ ଏବଂ ଗାଡ଼ିର ଟପ୍ ସ୍ପିଡ୍ ରହିଛି 70 କିଲୋମିଟର ଆୱାର। ଦେନ୍ ଦେଖିଲେ ଗାଡ଼ିରେ ପାର୍କିଂ ମୋଡ୍ ରହିଛି। ପାର୍କିଂ ମୋଡ୍ରେ ଆପଣ ଗାଡ଼ିକୁ ବହୁତ ଫରୱାର୍ଡ଼ ଏବଂ ରିଭର୍ସ କରିପାରିବେ। ଗାଡ଼ିର ସିଟ୍ ଦେଖନ୍ତୁ, ଫ୍ଲାଟ୍ ପିଲିୟନ ସିଟ୍ ୟୁଜ୍ କରାଯାଇଛି। ତା ସହିତ ଲେଡିଜ୍ ମାନେ ବସିକି ଧରିବା ପାଇଁ ଏଠି ଦେଖନ୍ତୁ, ପିଲିୟନର ଗ୍ରାବ୍ ରେଲ୍ ରହିଛି, ଆଲୟରେ ଗ୍ରାବ୍ ରେଲ୍, ଯାହାଫଳରେ ଗାଡ଼ିର ଲୁକ୍ସ ବେଟର ରହିଛି। ସିଟ୍ର ହାଇଟ୍ ଯଦି ଆମେ ଦେଖିବା, 770 mm ରହିଛି ଏବଂ ସିଟ୍ର ଲେନ୍ଥ 841 mmର ରହିଛି। ଗାଡ଼ିର ବୁଟ୍ ସ୍ପେସ୍ ଦେଖନ୍ତୁ, 22 ଲିଟର ସ୍ପେସ୍ ରହିଛି। ଏଥିରେ ଆପଣ ହେଲମେଟ୍ ହେଉ, ଗାଡ଼ିର ଚାର୍ଜର ଆପଣ ନେଇପାରିବେ। ତା ସହିତ ଏଠି ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଚର୍ସ, ଗାଡ଼ିରେ ମିଳୁଛି ଦୁଇଟି ବ୍ୟାଟେରୀ ଭିଡାର। ଦେଖନ୍ତୁ, ଆପଣ ବ୍ୟାଟେରୀକୁ ରିମୁଭ୍ କରିପାରିବେ। ରିମୁଭ୍ କରିକି ଆପଣ ଘରେ ଚାର୍ଜ କରିପାରିବେ। ତା ସହିତ ଡାଇରେକ୍ଟ ମଧ୍ୟ ଯଦି ଆପଣ ଚାହିଁବେ, ଗାଡ଼ିରେ ହେଇ ଦେଖନ୍ତୁ ଏଠି ଏଇ ଚାର୍ଜ କରିପାରିବେ। ବ୍ୟାଟେରୀ ଲିଥିୟମ୍ ଆୟନ୍ ବ୍ୟାଟେରୀ ରହିଛି ଏବଂ ବ୍ୟାଟେରୀର IP65 dust ଏବଂ ୱାଟର ରେଜିଷ୍ଟାନ୍ସ ମଧ୍ୟ ରହିଛି। ବର୍ତ୍ତମାନ ଗାଡ଼ିର ଚାର୍ଜର ଦେଖନ୍ତୁ। ଚାର୍ଜରରେ IP65ର ଡଷ୍ଟ ଏବଂ ୱାଟର ରେଜିଷ୍ଟାନ୍ସ ରହିଛି। ତା ସହିତ ଚାର୍ଜର ଆଉଟପୁଟ୍ ରହିଛି 580 ୱାଟ୍ର। ଆପଣ ଘରେ ଯଦି 5 ଆମ୍ପିୟର ସକେଟ୍ ରହିଛି, ଏଇଠି ଦେଖନ୍ତୁ, 5 ଆମ୍ପିୟର ସକେଟ୍ରେ ଆପଣ ଗାଡ଼ିକୁ ଘରେ ଚାର୍ଜ କରିପାରିବେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଗାଡ଼ିକୁ ଆପଣ ଚାର୍ଜ କରୁଛନ୍ତି, 0ରୁ 80% ଚାର୍ଜ ହେବା ପାଇଁ 3 ଘଣ୍ଟା 30 ମିନିଟ୍ର ସମୟ ନେଉଛି ଏବଂ ଯଦି ଫୁଲ୍ ଚାର୍ଜ ହେଉଛି, ତାହେଲେ 5ରୁ 5.5 ଘଣ୍ଟାର ସମୟ ନେଉଛି। ଚାର୍ଜର ସାହାଯ୍ୟରେ ଆପଣ ବ୍ୟାଟେରୀକୁ ଚାର୍ଜ କରିପାରିବେ ଏବଂ ଗାଡ଼ି ସହିତ ବ୍ୟାଟେରୀକୁ ମଧ୍ୟ ଡାଇରେକ୍ଟ ଚାର୍ଜ କରିପାରିବେ। ଏଇ ଜାଗାରେ ହିଁ ଆପଣ ଡାଇରେକ୍ଟ ଚାର୍ଜ କରିପାରିବେ। ଗୋଟେ ବହୁତ ବଢ଼ିଆ ଫିଚର୍ସ ଅଛି, ଅଟୋ କଟ୍ ଫିଚର୍ସ, ଅର୍ଥାତ୍ ବ୍ୟାଟେରୀ ଯଦି 100% ଚାର୍ଜ ହେଇଯାଉଛି, ତାହେଲେ ଆଉ ଗାଡ଼ିକୁ କରେଣ୍ଟ ଯିବନି, ଅଟୋମେଟିକ୍ କରେଣ୍ଟ ଷ୍ଟପ୍ ହେଇଯିବ।
ନର୍ମାଲ ଗାଡ଼ିରେ ୟୁଜ୍ କରାଯାଇଛି 3.4 କିଲୋୱାଟ୍ର ବ୍ୟାଟେରୀ ରହିଛି। ବ୍ୟାଟେରୀ 100% ଚାର୍ଜ ହେଲେ ଆନୁମାନିକ 4 କିଲୋ ୟୁନିଟ୍ର ବିଦ୍ୟୁତ ଖର୍ଚ୍ଚ ହେଉଛି, ଯାହାଦ୍ୱାରା କି ଆଜିକା ଟାଇମ୍ ଯଦି ଆମେ ଦେଖିବା, 4 ଟଙ୍କା 5 ଟଙ୍କା ଭିତରେ ରହୁଛି ୟୁନିଟ୍ ପିଛା ଇଲେକ୍ଟ୍ରିକ୍ ଚାର୍ଜ। ତାହେଲେ ପାଖାପାଖି ସେଇ 16ରୁ 20 ଟଙ୍କା ଭଳିଆ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଛି। 16ରୁ 20 ଟଙ୍କା ଆପଣ ଖର୍ଚ୍ଚ କରି ତାହେଲେ ଆପଣ 100 କିଲୋମିଟର ବାଟ ଯାଇପାରୁଛନ୍ତି। ଏ ଗାଡ଼ିର ଅନରୋଡ଼ ପ୍ରାଇସ୍ ଆସୁଛି ବର୍ତ୍ତମାନ ଟାଇମ୍ରେ 1,21,000 ଟଙ୍କା ଏବଂ ଗାଡ଼ିରେ ସବସିଡ ମିଳିଯାଉଛି ଏବେ ବି 17,500 ଟଙ୍କାର ମାତ୍ର। ଗାଡ଼ିରେ ରହିଛି ଚାରୋଟି ଫ୍ରି ସର୍ଭିସିଂ। ଅନ୍ୟ କମ୍ପାନୀ ଯେତେବେଳେ ପେଡ୍ ସର୍ଭିସିଂ ଦେଉଛନ୍ତି, କିନ୍ତୁ ଏବେ ବି ଭିଡ଼ାରେ ଆପଣଙ୍କୁ ଫ୍ରି ସର୍ଭିସିଂ ମିଳୁଛି ଚାରୋଟି। ଦେନ୍ ଗାଡ଼ି ଉପରେ ୱାରେଣ୍ଟି ରହୁଛି, ବୋଥ୍ ଗାଡ଼ି ବ୍ୟାଟେରୀ ଉପରେ 3 ବର୍ଷ କିମ୍ବା 30,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ଦେନ୍ ଆପଣ ଯଦି ଚାହିଁବେ, ୱାରେଣ୍ଟିକୁ ମଧ୍ୟ ଏକ୍ସଟେନସନ୍ କରିପାରିବେ 2 ବର୍ଷ। କମ୍ପ୍ଲିଟଲି ଗାଡ଼ି ଉପରେ ଯଦି ଆପଣ ଏକ୍ସଟେନସନ୍ କରିବାକୁ ଚାହୁଁଛନ୍ତି, ତାହେଲେ 7,000 ପାଖାପାଖି ଟଙ୍କା ପଡ଼ିବ। ଆଉ ଯଦି କେବଳ ଗାଡ଼ିର ବ୍ୟାଟେରୀ ଉପରେ ୱାରେଣ୍ଟି କରି ଏକ୍ସଟେନସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 4,800 ଟଙ୍କା ଦେଇକି ଏକ୍ସଟେନସନ୍ କରିବାକୁ ପଡ଼ିବ। ଯଦି ଆପଣ 1200 ଟଙ୍କା ଦେଇ ଗୋଟେ ସବସ୍କ୍ରିପସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଏଇ ଡିସପ୍ଲେରେ ବହୁତ କିଛି ଫିଚର୍ସ ମିଳିଯିବ, ସ୍ମାର୍ଟ ଫିଚର୍ସ, ଯେମିତିକି ଏ ଗାଡ଼ିର ଲାଷ୍ଟ ଟାଇମ୍ ପାର୍କିଂ ଲୋକେସନ୍, ଗାଡ଼ିର live charging status, geo fencing ଆଦି ସମସ୍ତ ପ୍ରକାର ଫିଚର୍ସ ମିଳିଯିବ 5 ବର୍ଷ ପାଇଁ। ଯଦି ଆପଣ ସବସ୍କ୍ରିପସନ୍ କରିଥିବେ, ତାହେଲେ ଆପଣ ଗାଡ଼ିକୁ ଯେକୌଣସି ସୋରୁମ୍କୁ ନେଇକି ଆପଣ ଫାଷ୍ଟ ଚାର୍ଜିଂ କରିପାରିବେ। ଗାଡ଼ିରେ ଫାଷ୍ଟ ଚାର୍ଜର ଆଭେଲେବୁଲ୍ ହେଉନି, ଆପଣ ଯେକୌଣସି ଚାର୍ଜିଂ ଷ୍ଟେସନରେ ନେଇକି ଆପଣ ଗାଡ଼ିକୁ ଫାଷ୍ଟ ଚାର୍ଜିଂ କରିପାରିବେ ବିଲକୁଲ ଫ୍ରିରେ ଏବଂ ଏଇ ଡିସପ୍ଲେରେ ଆପଣ ଜାଣିପାରିବେ ଯେ ଗାଡ଼ିର ଚାର୍ଜିଂ ଷ୍ଟେସନ କେଉଁ ଜାଗାରେ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ହିରୋ ଭିଡା VX2 ଗୋର 3.4 କିଲୋୱାଟ୍ର ଦୁଇଟି ବ୍ୟାଟେରୀ ଥିବା ଗାଡ଼ି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ। ତା ସହିତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଥ୍ରୋଟେଲ୍କୁ ସବସ୍କ୍ରାଇବ୍ କରିବେ। Thank you.